ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆଉ ଏକ ମିଠାର ରେସିପି ନେଇ ଆସିଛି। ଆଜି ଆମେ ବନେଇବା ସୁଜିର ଲଡୁ। ସୁଜିର ଲଡୁ ବନେଇବା ବହୁତ କମ୍ ଟାଇମ୍ ଓ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଇଥାଏ। ତ ସୁଜି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯେବେ ଆମର ମିଠା ଖାଇବାକୁ ମନ ହୁଏ, ତ ଘରେ ଯେକୌଣସି ଜିନିଷ ଆଭେଲେବୁଲ୍ ଥିବ, ଆମେ ସେଇଥିରେ ହିଁ ବନେଇବା। ତ ସୁଜିରେ ହିଁ ଆଜି ବନେଇ ନେବା, ବହୁତ ଇଜି ଆଉ ସହଜରେ ବନେଇବା। ଚାଲନ୍ତୁ ଦେଖିନେବା ଆଜିର ରେସିପି ସୁଜି ଲଡୁ। ତ ଯେବେ ମିଠା ଖାଇବାକୁ ଆମକୁ ପସନ୍ଦ ହୁଏ, ତ ଯେକୌଣସି ଘରେ ଆଭେଲେବୁଲ୍ ଥିବା ଜିନିଷ, ଆମେ ସେଇ ଜିନିଷରେ ମିଠା ବନେଇବା। ସୁଜି ତ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଖେ ନିଶ୍ଚୟ ଆଭେଲେବୁଲ୍ ଥିବ। ଚିନି, କିଛି ଡ୍ରାଏ ଫ୍ରୁଟ୍ସ, କଟା ନଡ଼ିଆ, ଘିଅ, କ୍ଷୀର, ଏମିତି ତ ସମସ୍ତଙ୍କ ପାଖେ ଥିବ ସବୁ ଜିନିଷ। ଆଜି ସେଇ ଜିନିଷରେ ହିଁ ଆମେ ଗୋଟେ ଇଜି ୱେରେ ସୁଜିର ଲଡୁ ବନେଇବା। ତ ଦେଖନ୍ତୁ, ସୁଜିର ଲଡୁ ପାଇଁ ବି ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ସୁଜି ନେଇଛି 2 କପ୍। ଏଇ କପ୍ରେ ମାପିକିରି 2 କପ୍ ନେଇଛି ସୁଜି। 1 କପ୍ ଚିନି ନେଇଛି, ତାକୁ ଟିକେ ଗ୍ରାଇଣ୍ଡ କରିକି ନେଇଛି। ଡ୍ରାଏ ଫ୍ରୁଟ୍ସ ନେଇଛି ଆଲମଣ୍ଡ, ତିନି ଚାରିଟା ଆଲମଣ୍ଡ କାଟି ନେଇଛି ଏଠି। କାଜୁ ବି 8-10ଟି କାଜୁ କାଟିକି ନେଇଛି। ଇଏ 20ରୁ 25ଟି କିସମିସ୍ ନେଇଛି। ଗୁଜୁରାତି ଗୁଣ୍ଡ କିଛି ନେଇଛି। ନଡ଼ିଆ, କଟା ନଡ଼ିଆ ନେଇଛି ହାଫ୍ କପ୍। ଘିଅ ମୁଁ ବଡ଼ ସ୍ପୁନରେ 4 ସ୍ପୁନ୍ ନେଇଛି। କ୍ଷୀରକୁ ସିଝେଇକି ଗୋଟେ କପ୍ ନେଇଛି। ଏସବୁ ଜିନିଷରେ ଆଜି ଆମେ ସୁଜିର ଲଡ଼ୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ସୁଜିର ଲଡ଼ୁ। ତ ଏବେ ଗ୍ୟାସ୍ ଅନ୍ କରିନେବା। ତାପରେ ଗୋଟେ କଡ଼େଇକୁ ଦେବା। କଡ଼େଇ ଗରମ ହେଲା ପରେ ଆମେ 2 ସ୍ପୁନ୍ ଘିଅ ଦେଇ ଯେତେ ସାରା ଡ୍ରାଏ ଫ୍ରୁଟ୍ସ ନେଇଛେ, ସେସବୁକୁ ଭାଜିବା। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ହିସାବରେ ଆପଣ ନେଇପାରିବେ। ଯେଉଁଟା ବହୁତ ପସନ୍ଦ ଆପଣଙ୍କୁ, ତାର କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ। ଏବେ ଘିଅ ଦେବା। ଘିଅ ଏଠି ମୁଁ 4 ସ୍ପୁନ୍ ନେଇଥିଲି, 2 ସ୍ପୁନ୍ ଘିଅ ଦେବି ଏଠି। ତାପରେ ଆମେ କାଜୁକୁ ଦେଇ ଭାଜିବା। ଏବେ ଆମର ହାଲକା ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ତାକୁ ଆମେ ଗୋଟେ ସାଇଡ଼କୁ ନେଇ ଆଲମଣ୍ଡକୁ ଦେଇ ଭାଜିବା। ଗ୍ୟାସ୍ ଏକଦମ ସ୍ଲୋରେ ହିଁ ରଖିବେ। ତ ଆଲମଣ୍ଡ ବି ଆମର ହାଲକା ଭାଜି ହେଲାଣି। ତାପରେ ଆମେ ଯେଉଁ କଟା ନଡ଼ିଆ ନେଇଥିଲେ, ତାକୁ ବି 2-3 ମିନିଟ୍ ଭାଜି ନେବା। ଏବେ ସବୁ ଭାଜି ହୋଇଗଲାଣି ଆମର। ତେବେ ଗ୍ୟାସ୍ ଅଫ୍ କରିନେବା। ଅଫ୍ କରି ଏସବୁକୁ କାଢ଼ି ନେବା ଗୋଟେ ବାଉଲକୁ। ତ ତାପରେ ଏବେ ସବୁ ଏଠି ମୁଁ କାଢ଼ି ନେଇଛି। ତାପରେ ଆମେ ସୁଜିକୁ ଭାଜିବା। ଆଉ 2 ସ୍ପୁନ୍ ଯେଉଁ ମୋର ଘିଅ ଥିଲା, ତାକୁ ଦେଇଦେବା ଏବେ। ତାପରେ ଆମେ ସୁଜିକୁ ଦେଇ ଭାଜିବା। ତ ସୁଜି ଯେଉଁ ମୁଁ 2 କପ୍ ନେଇଥିଲି ମାପିକିରି, ସେ 2 କପ୍ ସୁଜି ଏଠି ଦେଇଦେଇଛି। ଘିଅ ସୁଜିକୁ ଆମେ ଭଲ ଭାବେ ଭାଜିବା। ଭାଜିବା, ତାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ହାଲକା 2ରୁ 3 ମିନିଟ୍। ଆମେ ବେଶୀ ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି ସୁଜିକୁ। ସୁଜିର ଟେଷ୍ଟ ବି କମିଯିବ ବ୍ରାଉନ୍ କଲର୍ ହୋଇ ଭାଜିଲେ। ତ ହାଲକା ହିଁ ଭାଜିବା ସୁଜିକୁ ଆମେ। ତ ସୁଜି ଏବେ ଆମର ଭାଜି ହୋଇଗଲାଣି, ତାର ବାସ୍ନା ବି ଆସିଲାଣି। ଗ୍ୟାସକୁ ଏକଦମ ସ୍ଲୋରେ ରଖିବେ। ତାପରେ ଆମେ ଯେଉଁ ଚିନିର ପାଉଡ଼ର ବନେଇ ନେଇଥିଲେ, ତାକୁ ଏବେ ଦେବା। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ସବୁକୁ ମିକ୍ସ କରିବା। ତାପରେ ଆମେ ଯେଉଁ କିସମିସ୍ ନେଇଥିଲେ, ତାକୁ ଦେବା। ତାପରେ ଗୁଜୁରାତିର ଗୁଣ୍ଡକୁ ଦେବା। ସବୁକୁ ପୁଣି ମିକ୍ସ କରିବା। ତ ଏଠି ସବୁ ମୁଁ ମିକ୍ସ କରିନେଇଛି। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଏସବୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା ଏବେ। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି କ୍ଷୀର ଯେଉଁ ମୁଁ ଗୋଟେ କପ୍ ନେଇଥିଲି, କ୍ଷୀରକୁ ଏବେ ଅଳ୍ପ ଅଳ୍ପ କରିଦେବା। ତାକୁ ମିକ୍ସ କରିବା। ଅଠାଳିଆ ହୋଇ ବାନ୍ଧି ହେଲା ପର୍ଯ୍ୟନ୍ତ ଆମେ ତାକୁ କ୍ଷୀର ଟିକେ ଅଳ୍ପ ଅଳ୍ପ କରି ହିଁ ଦେବା। ଦେଇ ତାକୁ ଆମେ ମିକ୍ସ କରୁଥିବା। ପୁଣି ଆଉ ଟିକେ କ୍ଷୀର ଦେବା, ପୁଣି ମିକ୍ସ କରିବା।
ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କଲା ପରେ ସବୁ ଥଣ୍ଡା ହେଲା ପରେ ତାର ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏବେ ଲଡ଼ୁ ପାଇଁ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଥଣ୍ଡା ହୋଇଗଲାଣି, ତାକୁ ଗୋଟେ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ି ଦେଇ ତାର ଆମେ ଲଡ଼ୁ ପ୍ରସ୍ତୁତ କରିବା। ଗୋଲ ଗୋଲ କରି ଲଡ଼ୁ କରିବା। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ଯେମିତି ସେପ୍ର ଲଡ଼ୁ ଚାହିଁବେ ସେମିତି କରିପାରିବେ। ତ ଏତିକି ଲଡ଼ୁ ବନେଇଲା ପରେ ମୁଁ ଟିକେ ଡ୍ରାଏ ଲାଗୁଛି ସୁଜିର ଲଡ଼ୁ ଯେଉଁ ଆମେ ବନେଇଥିଲେ ସବୁ ପ୍ରିପାରେସନ୍, ତ ସେଥିରେ ଆଉ ଗୋଟେ ସ୍ପୁନ୍ ଆମେ କ୍ଷୀର ଆଡ଼୍ କରିଦେବା। କରି ତାକୁ ଆମେ ପୁଣି ମିକ୍ସ କରି ସବୁ ଲଡ଼ୁ ବନେଇବା। ଯଦି ଟିକେ ଡ୍ରାଏ ଲାଗେ ତ ମଝିରେ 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 ଗୋଟେ ଗୋଟେ ସ୍ପୁନ୍ କ୍ଷୀର ବି ଆଡ଼୍ କରିପାରିବେ। କରି ଏମିତି ସବୁ ଲଡ଼ୁ ବନେଇ ପାରିବେ ଆରାମସେ। ପୂଜା ବ୍ରତ ଦିନରେ ବି ଏସବୁ ଲଡ଼ୁ ବନେଇ ଆପଣ ପୂଜା କରିପାରିବେ। ଆକୁ ମଧ୍ୟ ଫ୍ରିଜରେ ଆମେ 7ରୁ 8 ଦିନ ମଧ୍ୟ ଷ୍ଟୋର କରି ରଖିପାରିବା। ତ ଏମିତି ଗୋଟେ ପ୍ଲେଟକୁ ସବୁ କାଢ଼ି ମୁଁ ଏମିତି ସଜେଇ ନେଇଛି ଲଡ଼ୁ। ଦେଖିଲେ ତ ଆମର କେତେ କମ୍ ଟାଇମ୍ରେ ବନିଗଲା ଲଡ଼ୁ। ଆଉ ଘରେ ଯେକୌଣସି ଜିନିଷ ଆଭେଲେବୁଲ୍ ଥିବ, ସେଇ ଜିନିଷରେ ହିଁ ଆମେ ବନେଇ ନେଲେ, କମ୍ ସୁଜିରେ, କ୍ଷୀର, ଚିନି ଏସବୁ ଜିନିଷରେ। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହୋଇଥିଲା ଲଡ଼ୁ। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରିନେଇଛି। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭରେ ମଧ୍ୟ ସେୟାର କରନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖି ମୋତେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ମୁଁ ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।